ଲଭ୍ ଇନ୍ ଲଣ୍ଡନ୍ ଦେଖିବାକୁ ଯିବେ?
କାହିଁକି ଯିବେନି ବୋଲି ଭାବୁଛନ୍ତି ଆପଣ?
ପରସ୍ପର ଫିଲ୍ମ ଦେଖିବା ପାଇଁ।
ନା ନାଇଁ, ପରସ୍ପର ଆମେ କ'ଣ କେଉଁଠି ଇଏରେ ରହିଛୁ ଆମେ ଯିବୁ?
ଏକା ଦିନେ ରିଲିଜ ହେଲା ତ, ଦି ଜଣ ସୁପରଷ୍ଟାର ଏକାଥରେ ରିଲିଜ ହେଲା।
ତ ଏକା ଦିନରେ ମୋର ତ ଚାରି ଚାରିଟା ସିନେମା ବି ରିଲିଜ୍ ହେଇଛି, ତାମାନେ କ'ଣ ଏଇଟାକୁ ଯିବି ଆରଟାକୁ ଯିବିନି? କାହିଁକି ଯିବିନି?
ରଜରେ ଦୁଇ ଦୁଇଟି ଫିଲ୍ମ ରିଲିଜ ହେଇଛି, ଲଭ୍ ଲଣ୍ଡନ ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର।
ଆଚ୍ଛା,
ପ୍ରେମ ନା ଆଡ଼େ ଗ୍ୟାଙ୍ଗ, ସେପଟରେ ପ୍ରେମ, ଏପଟେ ଗ୍ୟାଙ୍ଗଷ୍ଟାର।
ଦେଖନ୍ତୁ, କେଉଁଥିରେ କ'ଣ ଅଛି ସେଇଟା ତ ମୁଁ କହିବିନି ସେଇ ଜିନିଷରେ, କିନ୍ତୁ ମୁଁ ଯେମିତି ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ସମସ୍ତଙ୍କୁ ଅନୁରୋଧ କଲି, ସେମିତି ଠିକ୍ ଲଭ୍ you London ପାଇଁ ବି ମୋର ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ବି ଆସନ୍ତୁ, ତାକୁ ବି ସେଇ ସିନେମାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏଇଟା ମୋ ଇଣ୍ଡଷ୍ଟ୍ରିର କଥା, ଏଇଟା ଲଢ଼େଇର କଥା ନୁହେଁ, ଏଇଟା ମୋ ଇଣ୍ଡଷ୍ଟ୍ରିର କଥା। ଯଦି ପ୍ରତ୍ୟେକଟି ସିନେମା, ପ୍ରତ୍ୟେକଟି ଚଳଚ୍ଚିତ୍ର ଚାଲିବ, ତାହେଲେ ଯେଉଁ କଥା ଆମେ ସବୁବେଳେ ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ଯେ ସେ ସ୍ୱର୍ଣ୍ଣିମ ଯୁଗ କେବେ, ସେ ସ୍ୱର୍ଣ୍ଣିମ ଯୁଗର ଉତ୍ତର ହେଉଛି ଯେବେ ପ୍ରତ୍ୟେକଟି ଓଡ଼ିଆ ସିନେମା ଚାଲିବ, ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ, ସେତେବେଳେ ଯାଇକି ଆମେ ପୁଣି ଥରେ ସେଇ ଯୁଗକୁ ଫେରି ପାଇବା। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତାପସକୁ, ଅନୁଭବକୁ ଏବଂ total cast and crew of Love You ଲଣ୍ଡନର। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା ବି ତାଙ୍କୁ ବି ରହିଛି। ତେଣୁକରି ଇଏ ଲଢ଼େଇ ନୁହେଁ, ଇଏ ଭାଇଚାରାର ଦିନ, ତେଣୁକରି ଏଠି ଲଢ଼େଇର କୌଣସି ପ୍ରଶ୍ନ ଉଠୁନି।
ଅନୁଭବ, ଆପଣ କେବେ ଆସିବେ ଫେର ଆଉ ଥରେ ଦର୍ଶକ ଦେଖିବାକୁ ଯିବେ?
ଯେବେ ପ୍ରଯୋଜକ ଚାହିଁବେ ଏବଂ ନିର୍ଦ୍ଦେଶକ ଚାହିଁବେ ସେବେ ଆସିବା, କାହିଁକିନା
ଏତେ ଭଲ ଭିତରେ ଏ ଯେଉଁ ଚାଲିଛି, ଗୋଟେ ଗୋଟେ ନୂଆ ନୂଆ ପିଲା ବାହାରିକିରି ଏ ଯେଉଁ କରୁଛନ୍ତି, ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ବଦନାମ କରିବା ପାଇଁ ଚାଲିଛି ସବୁ ଏବେ।
ନା ନା ନା, କିଛି ଚାଲିନି, ସବୁ ଜାଗାରେ ଭଲ ଅଛି, କିଛି ସେମିତି ଅଡ଼ୁଆ ବି ଅଛି, ଖରାପ ବି ଅଛି। ତେଣୁକରି ଲେଟ୍ ଇଟ୍ ବି ଲାଇକ୍ କି ଆମେ ଭଲଟାକୁ ହିଁ ଚିନ୍ତା କରିବା, ଆମେ ଅନ୍ୟ ଦିଗକୁ କାହିଁକି ଯିବା? ଏତେ ଗୋଟେ ଭଲ ଗଣପର୍ବ ଅଛି, ଏତେ ହସ ଖୁସିର ମାହୋଲ ଅଛି, ଏତେ ସୁନ୍ଦର ସିନେମା ରିଲିଜ୍ ହେଇଛି, ତା ଭିତରେ ଇଏ ପ୍ରକାରର ସବୁ ଯେଉଁ କହନ୍ତି ସଜ ମାଛରେ ପୋକ ପକେଇଲା ଭଳିଆ। ଦେଖନ୍ତୁ, ସେଇଟା ତ ମୁଁ ଆଗରୁ ବି କହିଛି, ଏବେ ବି କହିବି, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ସେଇଟା ଗୋଟେ ନିହାତି ଭୁଲ ଲୋକକୁ ଆପଣମାନେ ପଚାରୁଛନ୍ତି। ଯେଉଁ ଜାଗାରେ ଏବେ ଯେମିତି ଆମର ଏ ଭଉଣୀ ପଚାରିଲେ, ମୋର ୟୁନିଟ୍ ଭିତରେ I don't allow ଏ ପାନ ଗୁଟକା ଏସବୁ ଜିନିଷକୁ ବି ମୁଁ ଆଲାଉ କରେନି। ଆପଣମାନେ ଭାବୁଛନ୍ତି ବାକି ଯେଉଁ ଜିନିଷର ଅଭିଯୋଗ ଆଣୁଛନ୍ତି ମୋ ୟୁନିଟ୍ ଭିତରେ ହେବ ଏଇ ଜିନିଷ? ନାଇଁ। ଯଦି ନାହିଁ, ଆପଣ ଯଦି ମୋତେ ପଚାରିବେ ସେଟାର ଉତ୍ତର ମୁଁ କେମିତି ଦେଇପାରିବି? ବାକି ରହିଲା ତା ପାଇଁ ଗୋଟେ ଆଇନ କାନୁନର ବ୍ୟବସ୍ଥା ରହିଛି। Let it be like that କି ଆମେ we should have faith on law ଉପରେ ଆମର ରହିବା ଦରକାର। ଯଦି ବି କାହାକୁ ଅସୁବିଧା ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି, ପୋଲିସର ଆଶ୍ରୟ ନିଅନ୍ତୁ ଏବଂ ଅଦାଲତ ତାର ଡିସିସନ୍ ନେବ।
ଲଭ୍ ଇନ୍ ଲଣ୍ଡନ୍ ଦେଖିବାକୁ ଯିବେ?
କାହିଁକି ଯିବେନି ବୋଲି ଭାବୁଛନ୍ତି ଆପଣ?
ପରସ୍ପର ଫିଲ୍ମ ଦେଖିବା ପାଇଁ।
ନା ନାଇଁ, ପରସ୍ପର ଆମେ କ'ଣ କେଉଁଠି ଇଏରେ ରହିଛୁ ଆମେ ଯିବୁ?
ଏକା ଦିନେ ରିଲିଜ ହେଲା ତ, ଦି ଜଣ ସୁପରଷ୍ଟାର ଏକାଥରେ ରିଲିଜ ହେଲା।
ତ ଏକା ଦିନରେ ମୋର ତ ଚାରି ଚାରିଟା ସିନେମା ବି ରିଲିଜ୍ ହେଇଛି, ତାମାନେ କ'ଣ ଏଇଟାକୁ ଯିବି ଆରଟାକୁ ଯିବିନି? କାହିଁକି ଯିବିନି? ମୋତେ ମନା କରିଛି କିଏ ଯିବା ପାଇଁ? ନାଇଁ ନା।
ଏକାଥରେ ରିଲିଜ ହେଲା।
ହଁ ହେଲା ତ, ମୋର କାମ ସରିଲେ, ମୋ ସିନେମା ମୁଁ ଦେଖି ସାରିଲେ, ମୋ ଦର୍ଶକ ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଆମର ଅତିଥି ଅଛନ୍ତି ପ୍ରିମିୟରରେ, ତାଙ୍କର କାମ ସରିଲେ ଆମେ ଯିବା, ତାଙ୍କର ଆତିଥ୍ୟ ସ୍ୱୀକାର କରିବା।
ଅନୁଭବ ଭାଇ ବହୁତ ବଧାଇ ଦେଇଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟରକୁ, ମୁନାକୁ, ତାକୁ କଣ କହିବେ?
ମୁଁ ଦେଲି ନା, ଏବେ ମୁଁ ସକାଳୁ ଦେଇ ଆସିଛି, କାଲିଠୁ ଦେଉଛି ସେଇଟା। ହଁ, ଆପଣ ଯେତେ ଭାବିବେ ଭାଇ ଭାଇ ଭିତରେ ଝଗଡ଼ା ଲଗେଇବାକୁ ହୋଏଙ୍ଗା ନାହିଁ।